ଫ୍ରେଣ୍ଡ, ନମସ୍କାର, welcome to my new vlog. ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ ଆଜିର ଭିଡ଼ିଓଟି କେମିତି କ'ଣ ହେଇଛି। ଏମିତି ପାରା ଆସିକି ବସିଗଲାଣି, ତାକୁ ଦିଆ ହେଇନି ବୋଲି ଏପର୍ଯ୍ୟନ୍ତ ଚାଉଳ, ବୁଝିଲେ? ପାଖକୁ ଗଲେ ଉଡ଼ି ଯାଉଛି, କିନ୍ତୁ ଏଠି ଥୋଇଦେଲେ ଆସିକି ଖାଇବେ। ଏଠି ରଖା ହେଇଗଲା ଚାଉଳ। ଦେଖିବେ କିଛି ସମୟ ପରେ ଆସିକି ସେ ସେଇଠି ବସିଛି, ଖାଇବ ଆସିକି ଯେମିତି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆସିକି ପାରା କେମିତି ଚାଉଳ ଖାଇଲା। ତାଙ୍କୁ ଯେଉଁ ପର୍ଯ୍ୟନ୍ତ ଦିଆ ହେଇନଥିବ ଚାଉଳ, ସେ ପର୍ଯ୍ୟନ୍ତ ସେମିତି ଖାଲି ଏପଟ ସେପଟ ଉଡ଼ୁଥିବେ, ଜମା ଯିବେନି, ଅପେକ୍ଷା କରିଥିବେ। ଦେଖନ୍ତୁ, ମୁଁ ଏମିତି ଥୋଇଦେଲି ଚାଉଳ, ସେ ଆରାମସେ ଆସି ବସିକି ଖାଇଲେ। ତିନି ଜଣ ସବୁଦିନ ଆସି ଖାଆନ୍ତି, ଦୁଇ ଜଣ ଅଛନ୍ତି ନା, ଆଉ ଜଣେ ବି ଆସିଥିବ, ସେ କେଉଁଠି ଥିବ ଆସିବ।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ଉଠିକି ଆମର ମୋବାଇଲ ଖୋଜୁଛି। ବୋଉ ଏଠି ଆମର ଚାଲିଛି ତାର ରୋଷେଇ। ଆଉ ଆମର ଏଠି ଅମଣିଷ ଦେଖନ୍ତୁ କ'ଣ କରୁଛି।
ଆମର ଚାଲିଛି ଏଠି ଚୁଡ଼ା ଉପମା। ସକାଳୁ ଉଠିକି ବସିକି ଖାଇବା ଲୋକ ବସିକି ଖାଇବ, ବେଶୀ କଥା ତ କ'ଣ କରୁଛ?
ଚେଲା ଚେଲା।
ହୁଁ, ତୁ ବି କ'ଣ କରୁଥିଲୁ ନା? ଦୁଇ ଜଣ କଣ ଗୋଟେ ଥରେ ଖାଇପାରିବୁନି?
ଗୋଟେ ଚାମଚ ଆଣିକି ଗୋଟେ ମୋର।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବାଡ଼ିଆ ପିଟା ହେଉଛନ୍ତି ଦୁଇ ଜଣ ଖାଇବେ ବୋଲି ଚୁଡ଼ା ଉପମା। ଗୋଟିଏ ପାଟି ତାତି ଯାଉଛି ଖାଇବାକୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ସକାଳୁ ସକାଳୁ ରୋଷେଇ ଏଠି ସରିଗଲାଣି। ରୁଟି, ତା ସହିତ ଏଇଟା ମଟର ଆଳୁ ତରକାରୀ। ବସିକି ଖାଉଛନ୍ତି ଦୁଇ ଜଣ, ମୋତେ ଡାକୁନାହାନ୍ତି। ଚାଲ ଚାଲ। ଆଉ ମୋ ବୋଉ ଏଠି କ'ଣ କରୁଛି? କ'ଣ କରୁଛି ବୋଉ? ମୋ ବୋଉକୁ ବହୁତ ଜୋରେ ଥଣ୍ଡା, ସେଥିପାଇଁ ସେ ପାଣି ଗରମ କରୁଛି ଗାଧେଇବ ବୋଲି। ତ ଚାଲନ୍ତୁ, ସକାଳ ଟିଫିନଟା ଆମେ ଏବେ ଖାଇଦେବା, ରୁଟି ମଟର ଆଳୁ ତରକାରୀ। ଚାଲ ଏବେ ଖାଇବା। ଦେଖିବା ଆଜି ମଟର ତରକାରୀଟା କରିଛନ୍ତି ମିସ୍
ସପନା।
ଖାଇକି ଦେଖିବା କେମିତି ହେଇଛି।
ହଁ, ଝଟକା ଲାଗୁଛି।
ଓ, ପୁରା ଚିକେନ, ପୁରା ଚିକେନ। ଓ, ଲେଗ ପିସ୍ଟା ପାଇଲି, ଆଉ ଲେଗ ପିସ୍ଟା ପାଇଲି। ପିଆଜ କାଟିଦେଲା ଭଲ ହେଇଥାନ୍ତା।